ଫର୍ଜି ଚ୍ୟାନେଲ କି ନନ୍ଦିଘୋଷ ଟିଭି? ଚ୍ୟାନେଲର ବୈଧତା ନେଇ ଉଠିଛି ଏଭଳି ଏକ ପ୍ରଶ୍ନ। କେତେକ ସୂଚନା ଅଧିକାର କର୍ମୀ କରିଛନ୍ତି ବଡ଼ ଖୁଲାସା। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟକୁ ମଗାଯାଇଥିଲା ତଥ୍ୟ। ଗତ ଫେବୃଆରୀ ମାସରେ ହିଁ ଲଞ୍ଚ ହୋଇଥିଲା ଏହି ଚ୍ୟାନେଲ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହାର ଉଦ୍ଘାଟନ କରିଥିଲେ। ଲୋକଙ୍କ ସ୍ୱର ହେବା ପାଇଁ ରାଜ୍ୟପାଳ ଦେଇଥିଲେ ପରାମର୍ଶ, କିନ୍ତୁ ଲୋକଙ୍କ ସ୍ୱର ବଦଳରେ ଚ୍ୟାନେଲ ପାଲଟିଛି ସରକାରଙ୍କ ମୁଖପତ୍ର। ଓଡ଼ିଶା ସରକାରଙ୍କ ଦୋଷ ତ୍ରୁଟିକୁ ସାମ୍ନାକୁ ଆଣୁଥିବା ବ୍ୟକ୍ତି ଏବଂ ସଂସ୍ଥାମାନଙ୍କୁ କରାଯାଉଛି ଟାର୍ଗେଟ। ନନ୍ଦିଘୋଷ ଟିଭି ପ୍ରାଇଭେଟ ଲିମିଟେଡ୍ ନାଁରେ ଅପଲିଙ୍କିଂ ଲାଇସେନ୍ସ ବି ନାହିଁ। ଏବେ ସନ୍ଦେହ ଘେରରେ ଆସିଛି ଚ୍ୟାନେଲର ନ୍ୟୁଜ୍ ପ୍ରସାରଣ। ପ୍ରଶ୍ନ ଉଠୁଛି, ବେଆଇନ ଭାବେ ଚାଲିଛି କି ଏହି ଖବର ପ୍ରସାରଣ ସଂସ୍ଥା? ଏଭଳି ସନ୍ଦେହ ପ୍ରକାଶ କରିଛନ୍ତି କିଛି ସୂଚନା ଅଧିକାର କର୍ମୀ।
ଦେଖନ୍ତୁ, ଆମେ ମାଗିଥିଲୁ Ministry of Information Broadcasting, New Delhi, Nandighosh ଟିଭିର ଯେଉଁ ପରିଚାଳନା ଅଛି ତାରି ଉପରେ ଆମେ ତଥ୍ୟ ମାଗିଥିଲୁ। ଚାରି ପାଞ୍ଚଟି ତଥ୍ୟ ମାଗିଥିଲୁ। ସେଥିରେ ନନ୍ଦିଘୋଷ ଆମେ ମାଗିଥିଲୁ ଯେ ନନ୍ଦିଘୋଷ ଟିଭିକୁ ଯେଉଁ ପରମିସନ୍ ଦିଆଯାଇଛି ତାର କପି ପ୍ରଦାନ କରନ୍ତୁ ଏବଂ ମିନିଷ୍ଟ୍ରି ଅଫ୍ ଇନଫର୍ମେସନ୍ ବ୍ରଡ଼କାଷ୍ଟିଂ ଯେଉଁ ତାକୁ ପରମିସନ୍ ପ୍ରଦାନ କରିଛି ତାର ମଧ୍ୟ ପରମିସନ୍ର କପି ପ୍ରଦାନ କରନ୍ତୁ ଏବଂ କେଉଁ ଅଫିସର ଯେଉଁ ତାର ଡକୁମେଣ୍ଟସ୍ ଇନ୍ସପେକ୍ଟ କଲେ, ତେଣୁ ତାର କପି ମଧ୍ୟ ମାଗିଥିଲୁ ଏବଂ କେଉଁ କ୍ରାଇଟେରିଆ ଆଧାରରେ ତାକୁ ପରମିସନ୍ ଗ୍ରାଣ୍ଟେଡ୍ କରାଗଲା ତାର ସେ କପି ମଧ୍ୟ ମାଗିଥିଲୁ ଏବଂ ଯେଉଁ କମ୍ପାନୀ ଯେଉଁ ମିନିଷ୍ଟ୍ରି ଅଫ୍ ବ୍ରଡ଼କାଷ୍ଟିଂରେ ତାର ଯେଉଁ ରେଜିଷ୍ଟ୍ରେସନ୍ ହେଇଛି, ତ ତାର ମଧ୍ୟ କପି ଆମେ ମାଗିଥିଲୁ। ତେଣୁ ଏଭଳି ଏବଂ ଚାରି ପାଞ୍ଚଟି ତଥ୍ୟ ଆମେ ମାଗିଥିଲୁ, କିନ୍ତୁ ସେଥିରେ ଯେଉଁ ଉତ୍ତର ଆସିଲା ଯେ ଏଇ ଯେଉଁ ନନ୍ଦିଘୋଷ ଟିଭି ପ୍ରାଇଭେଟ୍ ଲିମିଟେଡ୍ ନାମରେ କୌଣସି ସଂସ୍ଥା ନାହିଁ କି କୌଣସି news satellite channel 24/7 satellite ଚ୍ୟାନେଲର କୌଣସି ପ୍ରମାଣ ନାହିଁ। ତେଣୁ ଏଭଳି ନ୍ୟୁଜ୍ ଆସିଛି। ତେଣୁ ବାସ୍ତବରେ ନନ୍ଦିଘୋଷ ଟିଭି ମିନିଷ୍ଟ୍ରି ଅଫ୍ ଇନଫର୍ମେସନ୍ ବ୍ରଡ଼କାଷ୍ଟିଂରୁ ପରମିସନ୍ ପାଇଛି କି ନାହିଁ କି ବିନା ପରମିସନ୍ ଚାଲିଛି, ତାହା ବାସ୍ତବିକ ତା ତଦନ୍ତ ଯୋଗ୍ୟ ଏବଂ ଏହା ଉପରେ ଅଧିକ ତଦନ୍ତ କଲେ ବାସ୍ତବରେ ଜଣାପଡ଼ିବ।
ଆରଟିଆଇ ଆବେଦନ ଉପରେ ଏନେଇ ସଫା ସଫା ମନା କରିଦେଇଛନ୍ତି କେନ୍ଦ୍ର ସରକାର। ଏବେ ଚର୍ଚ୍ଚା ହେଉଛି, ନମୋ ଟିଭି ଭଳି ବନ୍ଦ ହେଇଯିବନି ତ ଏହି ସଂସ୍ଥା? 2019 ନିର୍ବାଚନ ବେଳେ ନମୋ ଟିଭିକୁ ନିଷିଦ୍ଧ ଘୋଷଣା କରିଥିଲେ ନିର୍ବାଚନ କମିଶନ। ଚର୍ଚ୍ଚା ହେଉଛି, ଏଭଳି ଅବସ୍ଥାରେ କବର ନେଇଯିବନି ତ ନନ୍ଦିଘୋଷର ଖବର ପ୍ରସାରଣ? ସଂସ୍ଥାର ମାଲିକାନା କାହା ହାତରେ ଅଛି ସେ ନେଇ ମଧ୍ୟ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। କମ୍ପାନୀର ଦାୟିତ୍ୱରେ ଅଛନ୍ତି ଦୁଇ ଜଣ ବିଜେଡି ବିଧାୟକ। ବିଜେଡି ବିଧାୟକ ସୁଶାନ୍ତ ରାଉତ ଏବଂ ସଞ୍ଜୀବ ମଲ୍ଲିକ ହେଉଛନ୍ତି କମ୍ପାନୀର ଡାଇରେକ୍ଟର। ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମଧ୍ୟ ଏହାର ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଛି। ପର୍ଦ୍ଦା ପଛରେ ରହି ପ୍ରତିଦିନ ସେ ନିୟନ୍ତ୍ରଣ କରନ୍ତି ଏହାର ଦୈନନ୍ଦିନ ବ୍ୟାପାର। ଚ୍ୟାନେଲ ଚଳାଇବାକୁ ପଇସା କେଉଁଠି ଆସୁଛି ସେ ନେଇ ବି ନାହିଁ କିଛି ବି ସ୍ପଷ୍ଟତା। ଆଉ ଏ ସମ୍ବନ୍ଧରେ ପ୍ରତିକ୍ରିୟା ପାଇଁ ଫୋନ୍ କଲେ କଲ୍ ରିସିଭ୍ କରୁନାହାନ୍ତି ସୁଶାନ୍ତ। ଅଭିଯୋଗ ହେଉଛି, ବିଜେଡି ଅକ୍ତିଆରରେ ପୁରା ଟିଭି। ନିଜକୁ ନିରପେକ୍ଷ କହୁଥିଲେ ବି ଚ୍ୟାନେଲ କରୁଛି ସରକାରୀ ଚାଟୁକରି। ଏଭଳି ଅବସ୍ଥାରେ ନନ୍ଦିଘୋଷ ଟିଭି ବଜାୟ ରଖିପାରିବ ତ ଲୋକଙ୍କ ବିଶ୍ୱସନୀୟତା? ଆଗକୁ ଓଡ଼ିଶା ରିପୋର୍ଟରରେ ହେବ ଏଭଳି ଅନେକ ଖୁଲାସା। Bureau report, Odisha reporter.